ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ କାଲି ଡବ୍ଲ୍ୟୁଡବ୍ଲ୍ୟୁର ଐତିହାସିକ ପେପର ଭ୍ୟୁ ଏଲିମିନେସନ୍ ଚାମ୍ବର ହେବାକୁ ଯାଉଅଛି, ଯାହାକି ଆମ ଭାରତୀୟ ସମୟ ଅନୁସାରେ କାଲି ଭୋର ସକାଳ 5:30 ଏଏମ୍ରୁ ଆପଣମାନେ ଟେନ୍ ସ୍ପୋର୍ଟ ନେଟୱାର୍କରେ ଦେଖିପାରିବେ। ପାଖାପାଖି ଆଠଟି ମ୍ୟାଚ୍ ସାମ୍ନାକୁ ଆସିଯାଇଛି ଏବଂ ଏହି ମ୍ୟାଚ୍ରେ ପୁରା ଜବରଦସ୍ତ ଫାଇଟ୍ ଦେଖିବାକୁ ମିଳିବ। ତ ଆଜି ଆମେ କାଲି ହେବାକୁ ଯାଉଥିବା ଏଲିମିନେସନ୍ ଚାମ୍ବରର ସବୁତକ ମ୍ୟାଚ୍ ବିଷୟରେ ରେଜଲ୍ଟ ପ୍ରିଭ୍ୟୁ କରିବା ଯେ କ'ଣ କ'ଣ ଦେଖିବାକୁ ମିଳିବ, କିଏ ରହିବ ୱିନର ଏବଂ କିଏ ହାରିଯିବ ଏହି ମ୍ୟାଚ୍ ଗୁଡ଼ିକରେ। ଏହାଛଡ଼ା ପ୍ରଥମ Women's Tag Team Chamber match ମଧ୍ୟ ଦେଖିବାକୁ ମିଳିଯିବ କାଲି। ତ ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ ମ୍ୟାଚ୍ର ରେଜଲ୍ଟ ପ୍ରିଭ୍ୟୁ କରିବା। ଫାର୍ଷ୍ଟ ମ୍ୟାଚ୍ କିକଅଫ୍ରେ ଦେଖିବାକୁ ମିଳିବ କ୍ରୁଜରୱେଟ୍ ଚାମ୍ପିଅନସିପ୍କୁ ନେଇ ବଡି ମର୍ଫି ଭାର୍ସେସ୍ ଆକିରା ତୋଜାୱା। ଏକର୍ଡିଂ ବେଟିଂ ଅଡ୍ସ, ଏହି ମ୍ୟାଚ୍ରେ ବଡି ମର୍ଫି ତାଙ୍କର କ୍ରୁଜରୱେଟ୍ ଚାମ୍ପିଅନସିପ୍କୁ ରିଟେନ୍ କରିନେବେ ଏବଂ ସେ ହରାଇଦେବେ ଆକିରା ତୋଜାୱାକୁ। ନେକ୍ସଟ ମ୍ୟାଚ୍ ବ୍ରନ୍ ଷ୍ଟ୍ରୋମେନ୍ ଭାର୍ସେସ୍ ବେରେନ୍ କର୍ବିନ୍, ଯାହାକି ଏକ ନୋ ଡିସ୍କ୍ୱାଲିଫିକେସନ ମ୍ୟାଚ୍ ହେବ ଏବଂ ଏହି ମ୍ୟାଚ୍ରେ ମୋତେ ଲାଗୁଛି ବ୍ରନ୍ ଷ୍ଟ୍ରୋମେନ୍ ବେରେନ୍ କର୍ବିନ୍କୁ ଅତି ସହଜରେ ହରାଇଦେବେ। ତଥାପି ଏହି ମ୍ୟାଚ୍ ଯେହେତୁ ନୋ ଡିସ୍କ୍ୱାଲିଫିକେସନ ହେବ, ତେଣୁ ଏହି ମ୍ୟାଚ୍ରେ ନିଶ୍ଚୟ ଡ୍ରୁ ମ୍ୟାକେଣ୍ଟାୟାର ବହୁତ ବଡ଼ ରୋଲ୍ ନିଭାଇବେ। ନେକ୍ସଟ ମ୍ୟାଚ୍ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ଏକ ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ ଲିଓ ରସ୍, ବବି ଲାସଲି ଭାର୍ସେସ୍ ଫିନ୍ ବାଲରଙ୍କ ମଧ୍ୟରେ ମ୍ୟାଚ୍ ହେବ ଏବଂ ଏହି ମ୍ୟାଚ୍ରେ ମୋତେ ଲାଗୁଛି କି ଫିନ୍ ବାଲର ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନ ହୋଇପାରନ୍ତି। କିନ୍ତୁ ଏହି ମ୍ୟାଚ୍ ଜିତିବା ଏତେ ସହଜ ହେବ ନାହିଁ, କାହିଁକି ନା ଯେହେତୁ ଏହା ଏକ handicap match. Next match SmackDown Tag Team ଚାମ୍ପିଅନସିପ୍କୁ ନେଇ ଦ ମିଜ୍, ସେନ୍ ମେକମେନ୍ ଭାର୍ସେସ୍ ଦ ଉସସ୍ଙ୍କ ମଧ୍ୟରେ ଦେଖିବାକୁ ମିଳିବ ଏବଂ ଏହି ମ୍ୟାଚ୍ରେ ନୋ ଡାଉଟ୍ ମିଜ୍ ଏବଂ ସେନ୍ ମେକମେନ୍ ତାଙ୍କର ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ରିଟେନ୍ କରିନେବେ ଏବଂ ଏହି ମ୍ୟାଚ୍କୁ ଯଦି ସକିଂ କରାଇବାର ଥାଏ ନା, ତେବେ ମୋତେ ଲାଗୁଛି ଦ ଉସସ୍ ନ୍ୟୁ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନ ହୋଇପାରନ୍ତି। ତାହା କେମିତି? ମିଜ୍ ଏବଂ ସେନ୍ ମେକମେନ୍ଙ୍କ ମଧ୍ୟରେ ଦେଖିବାକୁ ମିଳିବ କିଛି ବ୍ରଲ୍, ଯାହାଫଳରେ ଏହାର ସାହାଯ୍ୟ ନେଇ ଉସସ୍ ହୋଇଯିବେ new SmackDown Tag Team Champion. Next match Raw Women's ଚାମ୍ପିଅନସିପ୍କୁ ନେଇ ରୁବି ରାୟଟ୍ ଭାର୍ସେସ୍ ରଣ୍ଡା ରାଉଜି। ତେବେ ଏହି ମ୍ୟାଚ୍ର ହବାର କୌଣସି ଚାନ୍ସେସ୍ ହିଁ ନଥିଲା, ଖାଲି ଏମିତି ହିଁ କରାଇଦେବାର ଥିଲା। ତେବେ ସମସ୍ତେ ଜାଣିଛନ୍ତି କି ଏହି ମ୍ୟାଚ୍ରେ ରଣ୍ଡା ରାଉଜି ଜିତିଯିବେ ଏବଂ ରିଟେନ୍ କରିନେବେ ର ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲକୁ। Next WWE Elimination Chamber special match, ଯାହାକି ଚାମ୍ବର ମ୍ୟାଚ୍ ଏବଂ ଏହା ଦୁଇଟି ମ୍ୟାଚ୍ ହେବ। ପ୍ରଥମ ଓମେନ୍ସ ଡିଭିଜନରୁ, ଦ୍ୱିତୀୟଟି ହେଲା ମେନ୍ ଡିଭିଜନରୁ। ଓମେନ୍ସ ଡିଭିଜନରୁ ପ୍ରଥମ କରି ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଏକ ଚାମ୍ବର ମ୍ୟାଚ୍ ହେବାକୁ ଯାଉଅଛି, ଯେଉଁଥିରେ ଆଇକନିକ୍ ଟମିନା, ନାୟା ଜାକ୍ସ, ନିଓମି, କର୍ମେଲା, ମେଣ୍ଡି ରୋଜ୍, ସୋନିଆ ଡେଭଲ, ବେଲି, ସାଶା ବ୍ୟାଙ୍କ୍ସ ଏବଂ ଲିଭ୍ ମର୍ଗନ, ସାରା ଲୋଗନଙ୍କ ମଧ୍ୟରେ ମ୍ୟାଚ୍ ହେବ ଏବଂ ଏହି ମ୍ୟାଚ୍ରେ ସମସ୍ତଙ୍କର ଫେଭରାଇଟ୍ ପ୍ରଥମ କରି ବେଲି ଏବଂ ସାଶା banks WWE Women's Tag Team Champion ହେବାକୁ ଯାଉଛନ୍ତି। ନଚେତ ମୋତେ ଲାଗୁଛି ଟମିନା ଏବଂ ନାୟା ଜାକ୍ସ ମଧ୍ୟ ହୋଇପାରନ୍ତି WWE Women's Tag Team Champion। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। Next WWE Championship Chamber match, ଯେଉଁଥିରେ AJ Styles versus Randy Orton versus Daniel Bryan versus Kofi Kingston versus Jeff Hardy versus Samoa Joe। ବାପରେ ବାପ, ମୁଁ ତ ଥକି ଗଲିଣି। ତ ଏହି ମ୍ୟାଚ୍ ସବୁଠାରୁ ଜବରଦସ୍ତ ହେବ, କାହିଁକି ନା ଜଣେ ଜଣେ କରି ବହୁତ ବଡ଼ ବଡ଼ ସୁପରଷ୍ଟାର ଆଉ ନିଶ୍ଚୟ ଏହି ମ୍ୟାଚ୍ଟି ବହୁତ ସମୟ ଧରି ମଧ୍ୟ ହେବ। ତେବେ ମୋତେ ଲାଗୁଛି କି ଡାନିଏଲ ବ୍ରାୟନ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେବେ। ନଚେତ ଏହି ମ୍ୟାଚ୍ରେ ଯଦି ସକିଂ କରାଇବାର ଥାଏ ନା, ତେବେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ ଯେ କେହି ବି ହୋଇପାରେ। ଏମିତିରେ ମୋତେ ଲାଗୁଛି ରେଣ୍ଡି ଅର୍ଟନ ନହେଲେ ଜେଫ୍ ହାର୍ଡିଙ୍କ ମଧ୍ୟରେ କିଏ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ ହେବ। ତେବେ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଲିମିନେସନ୍ ଚାମ୍ବରରେ କେଉଁ ମ୍ୟାଚ୍ ସବୁଠାରୁ ଅଧିକ ସକିଂ ହେବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.